ହାଇ ସାଙ୍ଗମାନେ, welcome to VLE Odisha channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କ ପାଖରେ ଭୋଟର ID କାର୍ଡ଼ ନାହିଁ, ଆପଣ ନୂତନ ଭୋଟର ID କାର୍ଡ଼ ଆବେଦନ କରିବାକୁ ଚାହୁଁଥିବେ, ଏହାକୁ କିପରି ଆବେଦନ କରିବେ। ଏଥିପାଇଁ କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ନୂତନ ଭୋଟର ID କାର୍ଡ଼ ପାଇଁକା ଆବେଦନ କରିପାରିବେ। ଆବେଦନ କରିବା ପାଇଁକା ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପଣ କେବଳ ଆଧାର କାର୍ଡ଼ ମାଧ୍ୟମରେ ନୂତନ ଭୋଟର ID କାର୍ଡ଼ ପାଇଁକା ଆବେଦନ କରିପାରିବେ। କିପରି ଆବେଦନ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କହିଦେବି। ଦେଖନ୍ତୁ ସାଙ୍ଗମାନେ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ଏଠି ଭୋଟର ପୋର୍ଟାଲ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଭୋଟର ପୋର୍ଟାଲ ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, Voter Portal, Election Commission of India। ଆପଣ ଏହି ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ନୂତନ ଭୋଟର ID କାର୍ଡ଼ ପାଇଁ ଆବେଦନ କରିପାରିବେ କିମ୍ବା ପୁରୁଣା ଭୋଟର ID କାର୍ଡ଼ଟିକୁ ମଧ୍ୟ କରେକ୍ସନ୍ କରିପାରିବେ। ଭୋଟର ID କାର୍ଡ଼ ଯଦି ଆପଣଙ୍କର ହଜି ଯାଇଥିବ, ଆପଣ ଏଠୁ ଡାଉନଲୋଡ଼ କରିପାରିବେ। ଏହି ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କିପରି ନୂତନ ଭୋଟର ID କାର୍ଡ଼ ପାଇଁକା ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁକା ସର୍ବପ୍ରଥମେ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ସାଇନ୍ ଅପ୍ କରିନେଇଥିବେ, ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଯଦି ଆପଣ ସାଇନ୍ ଅପ୍ କରିନାହାନ୍ତି, ତେବେ ଏଠି ଆପଣଙ୍କୁ ସର୍ବପ୍ରଥମେ ସାଇନ୍ ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ସଭା ଉପରେ, ସାଇନ୍ ଅପ୍ ଏବଂ ଲଗ୍ଇନ୍। ଆପଣ ଏଠି ସର୍ବପ୍ରଥମେ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଇଣ୍ଡିଆନ୍ ରେସିଡେଣ୍ଟ ସିଲେକ୍ଟ କରିନିଅନ୍ତୁ। ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବରଟିକୁ ମୋବାଇଲ ନମ୍ବର ଜାଗାରେ ଟାଇପ୍ କରିନିଅନ୍ତୁ। ମେଲ୍ ID ଯଦି ଥିବ, ମେଲ୍ ID type କରିନେବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ, ଏଇଟା ଅପସନାଲ୍ ଅଛି। ଏହାପରେ କ୍ୟାପଚା ଆପଣଙ୍କୁ ଏକ ଶୋ କରିବ। এই କ୍ୟାପଚାଟିକୁ ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ତଳେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସର୍ବପ୍ରଥମେ ଆପ୍ଲିକାଣ୍ଟଙ୍କର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେବାକୁ ପଡ଼ିବ ଏବଂ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କ ଫାଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଫାଷ୍ଟ ନେମ୍ ଟାଇପ୍ କରିସାରିଲା ପରେ ଏଠି ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏକ ନୂତନ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏକ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଯେଉଁ ପାସୱାର୍ଡ଼ଟି ଫାଷ୍ଟ ଦେଲେ, ସେଇ ସେମ୍ ପାସୱାର୍ଡ଼କୁ କନଫର୍ମ ପାସୱାର୍ଡ଼ ଜାଗାରେ ଟାଇପ୍ କରିନିଅନ୍ତୁ। କନଫର୍ମ ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ଆପଣ ଏଠି ରିକ୍ୱେଷ୍ଟ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ, ସେଇ OTPଟା ଏଠି ଟାଇପ୍ କରିନିଅନ୍ତୁ। ସେଇ OTPଟି ଟାଇପ୍ କରିସାରିଲା ପରେ ତଳେ ଏକ ଅପସନ୍ ଶୋ କରିଯିବ, ଭେରିଫାଏ। ଆପଣ ଏଇ ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସକ୍ସେସଫୁଲ୍ ଭାବରେ ସାଇନ୍ ଅପ୍ କରିନେବେ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ ଏବଂ ସାଇନ୍ ଅପ୍ କରିବା ସମୟରେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଟାଇପ୍ କରିନିଅନ୍ତୁ। ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଏଠି ଆପଣ ଏଇ କ୍ୟାପଚାଟିକୁ ଏଣ୍ଟର କ୍ୟାପଚା ଅପସନ୍ ଜାଗାରେ ଟାଇପ୍ କରିନିଅନ୍ତୁ। ଏହି କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣଙ୍କୁ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏହି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିନିଅନ୍ତୁ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏକ ଆଉଥରେ OTP ଯିବ, ସେଇ OTPଟିକୁ ଏଠି ଟାଇପ୍ କରିନିଅନ୍ତୁ। OTPଟି ଟାଇପ୍ କରିସାରିଲା ପରେ ଏଠି ଆପଣ ତଳେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଏ ଆଣ୍ଡ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସକ୍ସେସଫୁଲ୍ ଭାବରେ ହୋମ୍ ପେଜ୍କୁ ଲଗ୍ଇନ୍ କରିଯିବେ। ଏଠି ଆପଣ ପ୍ରୋଫାଇଲ୍ ମଧ୍ୟ ଚେକ୍ କରିପାରିବେ। ଯେହେତୁ ଆପଣ ଏଠି ନୂତନ ଭୋଟର ID କାର୍ଡ଼ ପାଇଁ ଆବେଦନ କରିବେ, ସେଥିପାଇଁ ଆପଣଙ୍କୁ ଫର୍ମ 6ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ New registration for general elector, ଆପଣ ଏଠି ଫର୍ମ 6 ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣ ଫିଲ୍ ଫର୍ମ 6 ଅପସନ୍ ଉପରେ ଏଠି ଟାଇପ୍ କରିନିଅନ୍ତୁ ବା କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ନୂତନ ଭୋଟର ID କାର୍ଡ଼ ଆବେଦନ କରିବା ପାଇଁ ଫର୍ମ ଖୋଲିଯିବ। ସର୍ବପ୍ରଥମେ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଯାହା ବି ଆପଣଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ହେଇଥିବ, ଏଠି ଆପଣ ସିଲେକ୍ଟ କରିନେବେ। ଏହାପରେ ଏଠି ଆପଣଙ୍କୁ ବିଧାନସଭା ବା ନିର୍ବାଚନ ମଣ୍ଡଳୀ ଏଠୁ ସିଲେକ୍ଟ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଆସେମ୍ବଲି ହେଇଥିବ, ଆପଣ ଏଠୁ ଅପସନ୍ ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ନେକ୍ସଟ ଏକ ଅପସନ୍ ଶୋ କରିଯିବ। ଏଠି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପ୍ଲିକାଣ୍ଟଙ୍କର ଫାଷ୍ଟ ନେମ୍ ଜାଗାରେ ଫାଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ତଳେ ଏକ ବକ୍ସ ଶୋ କରିଯିବ। ଏଇ ବକ୍ସରେ ଟାଇପ୍ କଲେ ଏଠି ଅଟୋମେଟିକାଲି ସେଇଟା ଓଡ଼ିଆରେ ହୋଇଯିବ ଏବଂ ସିଓର ନେମ୍ ଜାଗାରେ ଲାଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ବକ୍ସ ଉପରେ କ୍ଲିକ୍ କରିନେଲେ ଅଟୋମେଟିକାଲି ସେଇଟା ଓଡ଼ିଆରେ ହେଇଯିବ। ଯଦି କିଛି ଭୁଲ ଥିବ, ଆପଣ ଏଠି କିବୋର୍ଡ଼ ଉପରେ କ୍ଲିକ୍ କରି ମଧ୍ୟ ଟାଇପ୍ କରିପାରିବେ। ଏହାପରେ ଆପ୍ଲିକାଣ୍ଟଙ୍କର ପାସପୋର୍ଟ ଅପଲୋଡ଼ କରିବାକୁ ପଡ଼ିବ। ପାସପୋର୍ଟଟି 2 MBରୁ କମ୍ ଥିବା ଦରକାର ଏବଂ JPG ଫର୍ମାଟ୍ରେ ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ପାସପୋର୍ଟଟି ଅପଲୋଡ଼ କରିସାରିଲା ପରେ ଏଠି ଆପଣ ଆଉଥରେ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ନେକ୍ସଟ। ଆପଣ ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କର ରିଲେଟିଭ୍ ନେମ୍ଟିକୁ, ରିଲେଟିଭଙ୍କ ଡିଟେଲ୍ସକୁ ଦେବାକୁ ପଡ଼ିବ। ଏହାପରେ ଆପଣ ଫାଦର୍ସ, ମଦର୍ସ, ହଜବ୍ୟାଣ୍ଡ ଏବଂ ୱାଇଫ୍ ଯେକୌଣସି ଏକ ଅପସନ୍କୁ ସିଲେକ୍ଟ କରିନେବେ। ଫାଦର୍ସ ଯଦି ସିଲେକ୍ଟ କରିବେ, ଆପ୍ଲିକାଣ୍ଟଙ୍କର ଫାଦର୍ସଙ୍କର ଫାଷ୍ଟ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ ଏବଂ ସିଓର ନେମ୍ ଜାଗାରେ ସିଓର ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଇଂଲିଶରେ ଟାଇପ୍ କରିନିଅନ୍ତୁ। ଏହାପରେ ତଳେ ଏକ ଅପସନ୍ ଶୋ କରିଯିବ ବକ୍ସ। ଏଇ ବକ୍ସରେ କ୍ଲିକ୍ କରିନେଲେ ସେ ନେମ୍ଟି ଅଟୋମେଟିକାଲି ଓଡ଼ିଆରେ କନଭର୍ଟ ହୋଇଯିବ। ଯଦି କିଛି ଭୁଲ ଥିବ, ଆପଣ ଏଠି କିବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରି ସେଇ ନେମ୍ଟିକୁ ଠିକ୍ କରିପାରିବେ। ଦେଖନ୍ତୁ, ତଳେ ଯେଉଁ ବକ୍ସରେ ଥିବ ସେଠି ଟିକ୍ କଲେ ଅଟୋମେଟିକାଲି ସେଇଟା ଓଡ଼ିଆରେ କନଭର୍ଟ ହୋଇଯିବ। ଏହାପରେ ସିମ୍ପଲ୍ ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଏଠି ଆପଣ ସେଲ୍ଫ ଉପରେ କ୍ଲିକ୍ କରିନିଅନ୍ତୁ। ସେଲ୍ଫ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବରଟିକୁ ଆଉଥରେ ଟାଇପ୍ କରିବାକୁ ପଡ଼ିବ। ଏଠି ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିନେବେ। ମେଲ୍ ID ଯଦି ଥିବ ଦେଇଦେବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିନେବେ। ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଯଦି ଆଧାର କାର୍ଡ଼ ନଥିବ, ଏଠି ଆପଣ "I don't have Aadhaar number" ଉପରେ କ୍ଲିକ୍ କରିପାରିବେ। ଯଦି ଥିବ, ଆପଣ ଏଠି ଆଧାର ନମ୍ବର ଉପରେ କ୍ଲିକ୍ କରିନେବେ। ଯେହେତୁ ଆଧାର କାର୍ଡ଼ ଦ୍ୱାରା ଆପ୍ଲାଏ କରୁଛୁ, ତେଣୁକରି ଆଧାର କାର୍ଡ଼ଟିକୁ ଦେଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏହାପରେ ଜେଣ୍ଡରଟି ସିଲେକ୍ଟ କରିବାକୁ ପଡ଼ିବ। ଆପ୍ଲିକାଣ୍ଟର ଯାହା ବି ଜେଣ୍ଡର ହୋଇଥିବ, ଏଠି ଆପଣ ସିଲେକ୍ଟ କରିନେବେ। ଜେଣ୍ଡରଟି ସିଲେକ୍ଟ କରିସାରିଲା ପରେ ସିମ୍ପଲ୍ ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ଯାହା ବି ଆପ୍ଲିକାଣ୍ଟଙ୍କ ଡେଟ୍ ଅଫ୍ ବାର୍ଥ ହୋଇଥିବ, ଆପଣ ଏଠି କ୍ୟାଲେଣ୍ଡର ମଧ୍ୟରୁ ଆପ୍ଲିକାଣ୍ଟଙ୍କ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ଏଠି କ୍ୟାଲେଣ୍ଡର ମଧ୍ୟ ସର୍ବପ୍ରଥମେ ଜନ୍ମ ମସିହାଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯାହା ବି ଜନ୍ମ ମସିହା ହୋଇଥିବ, ଆପଣ ଏଠି ଜନ୍ମ ମସିହାଟିକୁ ସିଲେକ୍ଟ କରିନିଅନ୍ତୁ ଏବଂ ଜନ୍ମ ମାସଟିକୁ ସିଲେକ୍ଟ କରିନିଅନ୍ତୁ। ଜନ୍ମ ମସିହା, ମାସ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ତାରିଖଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ କ୍ୟାଲେଣ୍ଡର ମଧ୍ୟରୁ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣ "Document for proof of date of birth" ଜାଗାରେ ଟିକ୍ କରିନିଅନ୍ତୁ ଏବଂ ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁକା ଯେଉଁ ଡକ୍ୟୁମେଣ୍ଟ ଦେଉଛନ୍ତି, ସେ ଡକ୍ୟୁମେଣ୍ଟଟିକୁ ତଳେ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଠି "Document for proof of date of ବାର୍ଥଟିକୁ click ଟିକ୍ କରିନିଅନ୍ତୁ। ଏହାପରେ ସିଲେକ୍ଟେଡ୍ ଡକ୍ୟୁମେଣ୍ଟ ଅପସନ୍ ଜାଗାରେ ଆପଣ ଏଠି ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଡକ୍ୟୁମେଣ୍ଟ ଆପଣ ଦେଉଥିବେ proof of date of birth ପାଇଁକା, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ ଏବଂ ସେଇ ଡକ୍ୟୁମେଣ୍ଟଟିକୁ ଏଠି ଅପଲୋଡ଼ କରିନିଅନ୍ତୁ। ଡକ୍ୟୁମେଣ୍ଟଟି 2 MBରୁ କମ୍ ଥିବା ଦରକାର ଏବଂ JPG ବା PDF ଫର୍ମାଟ୍ରେ ମଧ୍ୟ ଏଠି ଆପଣ ଅପଲୋଡ଼ କରିପାରିବେ। ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଏଠି ଆପଣ ତଳେ ଏକ ଅପସନ୍ ଶୋ କରିଯିବ ନେକ୍ସଟ। ଆପଣ ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯାହା ବି ହାଉସ୍, ବିଲ୍ଡିଂ ଏବଂ ଆପାର୍ଟମେଣ୍ଟ ନମ୍ବର ହେଇଥିବ, ଆପଣ ଏଠି ଟାଇପ୍ କରିପାରିବେ। ଯଦି ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ନମ୍ବର ନଥିବ, ଆପଣ ସିମ୍ପଲି ଏଠି ତାଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିପାରିବେ। ଯାହା ବି ଓଡ଼ିଆରେ ଟାଇପ୍ କରିବେ, ଏଠି ତଳେ ଏକ ଅପସନ୍ ଶୋ କରିବ, ବକ୍ସ ଶୋ କରିବ। ଆପଣ ଏଠି ଟାଇପ୍ କଲେ ଅଟୋମେଟିକାଲି ଏଇଟା ଓଡ଼ିଆରେ କନଭର୍ଟ ହୋଇଯିବ। ଯଦି କିଛି ଭୁଲ ଥିବ, ଆପଣ ଏଠି ଏକ କିବୋର୍ଡ଼ ଅପସନ୍ ଥିବ, ସେ କିବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରି ସେସବୁକୁ ଠିକ୍ କରିପାରିବେ। ଏହାପରେ ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ସେଇ ନେମ୍ଟିକୁ ଟାଇପ୍ କରିସାରିଲା ପରେ ତଳେ ସେଇ ବକ୍ସରେ ଆପଣ ଖାଲି ବକ୍ସରେ ଟାଇପ୍ କରିନିଅନ୍ତୁ। ସେଇଟା ଅଟୋମେଟିକାଲି ମଧ୍ୟ ଓଡ଼ିଆରେ କନଭର୍ଟ ହୋଇଯିବ। ଯଦି କିଛି ଭୁଲ ଥିବ, ଆପଣ ଏଇ କିବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରି ସେସବୁକୁ ଠିକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ କିବୋର୍ଡ଼ଟି ଶୋ କରିଯିବ। ଆପଣ କିବୋର୍ଡ଼ ମଧ୍ୟରେ କ୍ଲିକ୍ କରି ଓଡ଼ିଆରେ ଯାହା ବି ଭୁଲ ଥିବ, ସେସବୁକୁ ଆପଣ ସଂଶୋଧନ କରିପାରିବେ। ଭିଲେଜ୍ ନେମ୍ ଜାଗାରେ ଭିଲେଜ୍ ନେମ୍ ଏବଂ ପୋଷ୍ଟ ଅଫିସ୍, ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ ଏବଂ ତହସିଲ, ଯାହା ବି ଆପଣଙ୍କର ମନେ ରହୁଥିବ, ଆପଣ ଏଠୁ ଇଂଲିଶରେ ଏବଂ ଓଡ଼ିଆରେ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିସାରିଲା ପରେ ଆପଣ ଆପଣଙ୍କର ପ୍ରୁଫ୍ ଅଫ୍ ରେସିଡେଣ୍ଟ ପାଇଁକା ଆପଣ କେଉଁ ଡକ୍ୟୁମେଣ୍ଟ ଦେଉଛନ୍ତି, ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଡକ୍ୟୁମେଣ୍ଟ ଫର୍ ପ୍ରୁଫ୍ ଅଫ୍ ରେସିଡେଣ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ରେସିଡେଣ୍ଟ ପ୍ରୁଫ୍ ପାଇଁକା ଆପଣ ଯେଉଁ ଡକ୍ୟୁମେଣ୍ଟଟି ଦେଉଛନ୍ତି, ସେ ଡକ୍ୟୁମେଣ୍ଟଟିକୁ ଏଠି ସିଲେକ୍ଟ ଡକ୍ୟୁମେଣ୍ଟ ଅପସନ୍ରୁ ସିଲେକ୍ଟ କରିନିଅନ୍ତୁ। ଆଧାର କାର୍ଡ଼ ହେଉ, ଇଣ୍ଡିଆନ୍ ପାସପୋର୍ଟ ହେଉ କିମ୍ବା ଯାହା ବି ଆପଣ ଡକ୍ୟୁମେଣ୍ଟ ଦେଉଛନ୍ତି, ସେସବୁକୁ ଆପଣ ଏଠି ସିଲେକ୍ଟ କରିନେଇ ସେ ଫାଇଲ୍ଟିକୁ ଆପଣ ବା ଡକ୍ୟୁମେଣ୍ଟକୁ ଅପଲୋଡ଼ କରିନିଅନ୍ତୁ। ମୁଁ ଆଧାର କାର୍ଡ଼ଟିକୁ ରେସିଡେଣ୍ଟ ପ୍ରୁଫ୍ ଭାବରେ ଅପଲୋଡ଼ କରିନେଲି। ଆଧାର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ଏଠି ଆପଣ ସିମ୍ପଲ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଏକ ନେକ୍ସଟ ଅପସନ୍ ଶୋ କରିଯିବ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପ୍ଲିକାଣ୍ଟ ଡିସାବିଲିଟି ପର୍ସନ୍ ହୋଇଥିବେ, ତେବେ ଏଠି ଆପଣ ଡିସାବିଲିଟି ନେମ୍ଟିକୁ ସିଲେକ୍ଟ କରିନେବେ ଏବଂ କେତେ ପରସେଣ୍ଟ ଡିସାବିଲିଟି ଅଛନ୍ତି ଏବଂ ତାଙ୍କ ସାର୍ଟିଫିକେଟ୍ଟିକୁ ଏଠି ମଧ୍ୟ ୟେସ୍ ଉପରେ କ୍ଲିକ୍ କରି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ମଧ୍ୟ ଅପଲୋଡ଼ କରିନେବେ ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଯେହେତୁ ଆପ୍ଲିକାଣ୍ଟଟି କୌଣସି ଡିସାବିଲିଟି ନୁହନ୍ତି, ତେଣୁକରି ମୁଁ ଏହାକୁ ଖାଲି ଛାଡ଼ି ଦେଉଛି। ଆପଣ ଏହାକୁ ଖାଲି ଛାଡ଼ିଦେବେ। ଯଦି ଡିସାବିଲିଟି ପର୍ସନ୍ ନ ହୋଇଥିବେ, ତେବେ ଏହାକୁ ସବୁକିଛିକୁ ଖାଲି ଛାଡ଼ିଦେବେ ସେମିତି ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏସବୁ ଖାଲି ଛାଡ଼ି ଦେଉଛି ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ମଧ୍ୟରୁ ଫାଦର୍ସ ହେଉ କିମ୍ବା ମଦର୍ସ ହେଉ, ତାଙ୍କର ଭୋଟର ଆଇଡି କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ଫାଦରଙ୍କର ଦେଉଛନ୍ତି, ତେବେ ଏଠି ଆପଣ ଫାଦରଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଫୁଲ୍ ନେମ୍ଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ ଜାଗାରେ ଏଠି ଆପଣ ରିଲେସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଫୁଲ୍ ନେମ୍ଟିକୁ ଟାଇପ୍ କରିନେଲି। ଏହାପରେ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ ଜାଗାରେ ଏଠି ରିଲେସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ ରିଲେସନ୍ ଜାଗାରେ କ୍ଲିକ୍ କରି ଫାଦର କିମ୍ବା ମଦରଙ୍କର ଡିଟେଲ୍ସ ଦେଉଛନ୍ତି, ତାଙ୍କର ରିଲେସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଯାହା ବି ଭୋଟର ଆଇଡି କାର୍ଡ଼ ନମ୍ବର ଥିବ, ସେ ଭୋଟର ଆଇଡି କାର୍ଡ଼ରୁ ଚେକ୍ କରି ଆପଣ ଏଠି ଟାଇପ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ ଡିକ୍ଲାରେସନ୍ ପେଜ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଭିଲେଜ୍ ନେମ୍ ହେଉ କିମ୍ବା ଟାଉନ୍ ନେମ୍ ହେଉ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଏହି ଜାଗାରେ କେତେ ବର୍ଷ ଧରି ରହି ଆସୁଅଛନ୍ତି, ସେ ମାସ ଏବଂ ମସିହାଟିକୁ ଟାଇପ୍ କରିବାକୁ ପଡ଼ିବ। ଯଦି ଆପଣ ଜନ୍ମରୁ ଏହି ଜାଗାରେ ରହି ଆସୁଛନ୍ତି, ତେବେ ଆପଣ ଆପଣଙ୍କର ଜନ୍ମ ମାସ ଏବଂ ଜନ୍ମ ମସିହାଟିକୁ ମଧ୍ୟ ଏଠି ଟାଇପ୍ କରିପାରିବେ। ଦେଖନ୍ତୁ, ଯେହେତୁ ଆପ୍ଲିକାଣ୍ଟ ଜଣଙ୍କ ଜନ୍ମରୁ ଏହି ଜାଗାରେ ରହି ଆସୁଛନ୍ତି, ତେଣୁକରି ତାଙ୍କର ଜନ୍ମ ମାସ ଏବଂ ଜନ୍ମ ମସିହାଟିକୁ ମୁଁ ଏଠି ଟାଇପ୍ କରିନେଉଛି। ଏଇଠି ସବୁ ଡିଟେଲ୍ସ ଟାଇପ୍ କରିସାରିଲା ପରେ ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଆଉଥରେ ଟାଇପ୍ କରିବାକୁ ପଡ଼ିବ। ଭିଲେଜ୍ ନେମ୍ଟିକୁ ଆପଣ ଏଠି ଆଉଥରେ ଟାଇପ୍ କରିନେବେ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ କ୍ୟାପଚା ଶୋ କରିଯିବ। ଏହି କ୍ୟାପଚାଟିକୁ ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ସେଣ୍ଡ OTP। ଆପଣ ଏହି ସେଣ୍ଡ OTP ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟିକୁ ଏକ OTP ଯିବ। ସେ OTPଟିକୁ ଟାଇପ୍ କରିସାରିଲା ପରେ ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନର ଯାହା ବି ଡିଟେଲ୍ସ ଭରିଥିବେ, ସେସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଏଠି ଆପଣ ଏସବୁକୁ ଭଲ ଭାବରେ ଚେକ୍ କରିନେବେ। ଯଦି କିଛି ଭୁଲ ଥିବ, କିପ୍ ଏଡିଟିଂ ଉପରେ କ୍ଲିକ୍ କରି କରେକ୍ସନ୍ କରିପାରିବେ। ଅନ୍ୟଥା ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ୟେସ୍ ଉପରେ କ୍ଲିକ୍ କରି ଫାଇନାଲି ଆପଣଙ୍କର ଫର୍ମଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇଯିବ। ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନର ରେଫରେନ୍ସ ନମ୍ବର ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ ଏବଂ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ନମ୍ବର ଉପରେ କ୍ଲିକ୍ କରି ଆପଣ ଏହାକୁ ଡାଉନଲୋଡ଼ କରିପାରିବେ ଏବଂ ଓକେ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଅତି ସହଜରେ ଆପଣଙ୍କର ନୂତନ ଭୋଟର ଆଇଡି କାର୍ଡ଼ ପାଇଁକା ଅନଲାଇନରେ ଆବେଦନ କରିପାରିବେ ଏବଂ ଆବେଦନ କରିସାରିଲା ପରେ ଆପଣ ଏହାକୁ କିପରି ଡାଉନଲୋଡ଼ କରିବେ, ଏ ବିଷୟରେ ମଧ୍ୟ ମୁଁ ଆଗରୁ ଭିଡ଼ିଓ ବନେଇ ନେଇସାରିଛି। ଆପଣ ଏହାକୁ କିପରି ଟ୍ରାକ୍ କରିବେ ଏବଂ କିପରି ଡାଉନଲୋଡ଼ କରିବେ, ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଭୋଟର ଆଇଡି କାର୍ଡ଼ ସମ୍ବନ୍ଧୀୟ ଯେକୌଣସି ଆପଣ ମନରେ କ୍ୱାରି ଥିବ, ଆପଣ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.